ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲରେ ବହୁତ ବଢିଆ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ଆପଣ ମାନେ ଦେଖିବାକୁ ପାଇବେ ପବନ ଫେରି ଆସିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଜାଣିବ କି ଜୀବନ ଆଉ ମାନସୀର ବାହାଘର ହବ, ସେଇ ସମୟରେ ଜ୍ୟୋତି ଠାକୁରଙ୍କ ପାଖରେ ଗୁହାରି କରିବ ଆଉ ଠାକୁରଙ୍କୁ ହାତ ଯୋଡି କହିବ, ହେ ମହାଦେବ, କିଛି ତ ଗୋଟେ ଚମତ୍କାର କର, ଯେମିତି ତାଙ୍କ ଦୁଇ ଜଣଙ୍କ ବାହାଘର ନ ହବା ଦରକାର। ଆଉ ମୁଁ ତ ପ୍ରୋବ୍ଲେମରେ ଫସି ଯାଇଛି, ମତେ ଅଂଶ ଫସେଇ ଦେଇଛି ତା ମାୟାରେ, ମୁଁ କିଛି ବି କରିପାରୁନି ଭଗବାନ। ସେଇ ସମୟରେ ଠାକୁରଙ୍କ ପାଖରୁ ଗୋଟେ ଫୁଲ ଗଳୁଛି ଆଉ ବହୁତ ଜୋର ବାତ୍ୟା ଟାଇପ ର ପବନ ବାଡଉଛି। ଆଉ ଯେତେବେଳେ ପବନ ହଉଛି ଆଉ ଏପଟ ପଟେ ହଠାତ୍ ମେଡିକାଲରେ ପଡିଛି ପବନ। ପବନର ମେଡିକାଲ ଯେତେବେଳେ ପଡିଛି, ସେଇ ସମୟରେ ପବନର ଧୀରେ ଧୀରେ ହୋସ ଆସୁଛି। ଆଉ ସେଇ ସମୟରେ ଡକ୍ଟର, ନର୍ସ ସବୁ ଦୌଡି ଆସୁଛନ୍ତି ପବନ ପାଖକୁ। ଆଉ ଏପଟ ପଟେ ଘର ଲୋକ ସମସ୍ତେ ଭାବୁଛନ୍ତି, ଏମିତି ଧୁମାଳ ପବନ ଅବନ ବର୍ଷା ମର୍ଷା ଏମିତି ହଠାତ୍ କେମିତି ପଳେଇ ଆସିଲା? ଭଗବାନଙ୍କର ମାୟା ନା। ତ ସେପଟ ପଟେ ଯେତେବେଳେ ପବନ ସେନ୍ସକୁ ଆସୁଛି, ସେଇ ସମୟରେ ଡକ୍ଟର ଆସି କହୁଛନ୍ତି, ଆରେ ଇଏ ତ ଚମତ୍କାର ହେଇଗଲା, ତମେ ସେ ପାହାଡ ଉପରୁ ତଳକୁ ଗଳିଲା ପରେ ବି ତମେ ବଞ୍ଚିଛ, ଇଏ ଚମତ୍କାର। 6 ମାସ ହେଲାଣି ତମେ କୋମାରେ ପଡିଥିଲ, ଆଉ ମହାଦେବ ତମକୁ କୋମାରୁ ଉଠେଇଛନ୍ତି ମାନେ ଆ ପଛରେ ବହୁତ ବଡ କାରଣ ଥିବ। ସେ ସମୟରେ ପବନ କାହାକୁ କିଛି ନ କହିକିରି ତା ମୁଣ୍ଡରେ ପବନ ମୁଣ୍ଡରେ ହାତ ଦେଇକିରି ଆଡୁ ସାଡୁ ତାର ସବୁ ମନ ପଡୁଛି, ତାର ସବୁ ପୁରୁଣା କଥା ସବୁ ଧୀରେ ଧୀରେ ମନ ପଡୁଛି। ବଟ ସେ ଧୀରେ ଧୀରେ ସ୍ମରଣ ଶକ୍ତିକୁ ହରେଇ ବସିଛି। ସେ ସମୟରେ ଡକ୍ଟରକୁ କହୁଛି, ଏଟା କୋଉ ଜାଗା ଆଉ ମୁଁ ଏଠି କେମିତି ଆସିଲି ଆଉ ତମେ ମାନେ କିଏ? ତାପରେ ଡକ୍ଟର ଏ କଥା ଜାଣିଲା ପରେ ପୁରା ଆଶ୍ଚର୍ଯ୍ୟ। ଡକ୍ଟର କହୁଛନ୍ତି, ଇଏ କଣ ଏମିତି ପଚାରୁଛି, ମାନେ ଇଏ କଣ ତା ସ୍ମରଣ ଶକ୍ତିକୁ ହରେଇ ଦେଇଛି? ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ପବନ ଯେତେବେଳେ ଘରକୁ ଆସିବ ସତରେ କଣ ତା ସ୍ମରଣ ଶକ୍ତି ହରେଇ ଦେଇଥିବ? ମୁଁ ଚାହୁଁଛି ଏଇଟା କେବେ ବି ନ ହଉ। ପବନ ଆସୁ, ମାନସୀକୁ ବହୁତ ଜୋର ମାରୁ ଆଉ ଏ ଘରୁ ବିଦା କରୁ। ମୁଁ ଯୋଉଟା ଚାହୁଁଛି, ଆପଣ ମାନେ ଯଦି ସେୟା ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଣ୍ଡ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର।